ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଜୀଙ୍କର ଯେଉଁ କାର୍ଯ୍ୟକ୍ରମରେ ଦେଖନ୍ତୁ, ଶତାଧିକ ଗୋଭକ୍ତ, ରାଷ୍ଟ୍ର ସେବକ, ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ସମସ୍ତେ ଆଜି ଆଗଭର ହେଇ କି ଖରା କି ସୁରେଶ କୁମାର ପଣ୍ଡା, ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ଵ ଗୋ ସୁରକ୍ଷା ବାହିନୀ।
ଆଜି ଶ୍ରୀରାମ ନବମୀରେ ଏଇ ଯେଉଁ ବିଶାଳ ଶୋଭାଯାତ୍ରା ଜଗତପୁର ଠାରୁ ଆରମ୍ଭ କରି ସାଲେପୁର ପର୍ଯ୍ୟନ୍ତ ହେଲା, ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି?
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତେ ନମୋ ନମୋ। ପ୍ରଭୁ ଶ୍ରୀରାମଚନ୍ଦ୍ର ଜି କି ଜୟ! ଶ୍ରୀରାମଚନ୍ଦ୍ର ଜି କି
ଜୟ ଶ୍ରୀରାମ!
ଜୟ ଶ୍ରୀରାମ। ବହୁତ ଖୁସିର ବାର୍ତ୍ତା, ରାଜ୍ୟ ନୁହେଁ ରାଜ୍ୟ ବାହାରେ ସମଗ୍ର ଭାରତବର୍ଷରେ ପ୍ରଭୁ ରାମଚନ୍ଦ୍ର ଯେଉଁ ଉଲ୍ଲାସ ଆନନ୍ଦ, ଯେଉଁ ଉର୍ଜା ଯୁବ ଶକ୍ତିକୁ ଯେଉଁ ପହଞ୍ଚେଇଛି, ତାହା ଆପଣମାନେ ଦେଖୁଥିବେ। ସମଗ୍ର ହିନ୍ଦୁ ଆଜି ଏକ ହେଇ ଏକ ନାରା ଏକ ଚିନ୍ତନରେ ସମସ୍ତେ ଆଗେଇ ଆସିଛନ୍ତି। ଯେଉଁଭଳି କାର୍ଯ୍ୟ ଚାଲିଛି ଆପଣମାନେ ଦେଖୁଥିବେ, ଏ କେବଳ ଶୋଭାଯାତ୍ରା ନୁହେଁ, ଏକ ହିନ୍ଦୁର ବାର୍ତ୍ତା ସମଗ୍ର ଭାରତବର୍ଷକୁ। ହିନ୍ଦୁମାନଙ୍କ ବିରୋଧୀ ଯେଉଁମାନେ ଚେତ ହେଇଯାଆନ୍ତୁ, ହିନ୍ଦୁ ବିରୋଧରେ କାର୍ଯ୍ୟ କରୁଥିବା ଯେଉଁମାନେ ବି ସେମାନେ ଚିନ୍ତା ଚିନ୍ତନ ଭିତରେ ପ୍ରବେଶ କରନ୍ତୁ, ଯେଉଁଟାକି ହିନ୍ଦୁମାନଙ୍କ ବିରୋଧରେ ଆଖି ତ ଅନେଇବା ଦୂରର କଥା, କିଛି ଚିନ୍ତା ବି କରିବା ସେମାନଙ୍କ ପାଇଁ ମହଙ୍ଗା ପଡ଼ିବ। ତାହାକୁ ଆଖି ଆଗରେ ରଖି ସାରା ଭାରତବର୍ଷରେ ହିନ୍ଦୁମାନଙ୍କର ଯେଉଁ ଯାତ୍ରା ପ୍ରଭୁ ରାମଚନ୍ଦ୍ରଜୀଙ୍କ ଉଦ୍ଦେଶ୍ୟରେ ଏହା ହିଁ କେବଳ କରାଯାଇଛି। ହିନ୍ଦୁର ଯୋଦ୍ଧାପଣ, ହିନ୍ଦୁ ହେଉଛି ସିଂହ, ସିଂହର ବାର୍ତ୍ତା ସମଗ୍ର ବିଶ୍ୱରେ ଆମେ ପହଞ୍ଚାଇ ଦେଉଛୁ। ହିନ୍ଦୁମାନଙ୍କ ବିରୋଧରେ ଯିଏ ବି ଆସିବ, ପ୍ରଭୁ ରାମଚନ୍ଦ୍ର ଯେମିତିକି ଲଙ୍କାକୁ ଯାଇ ରାବଣଙ୍କୁ ହତ୍ୟା କରିଥିଲେ, ହତ୍ୟାର ପରିଣାମ ସାରା ବିଶ୍ୱରେ ରାବଣ ଯେମିତି କ୍ଷତ୍ରିୟ ହେଲେ ମଧ୍ୟ ରାକ୍ଷସର ପରିଣାମ ଦିଆହେଇଥିଲା, ସେଇଭଳି ଆଜିର ଯେଉଁ ବାର୍ତ୍ତା, ପ୍ରଭୁ ରାମଚନ୍ଦ୍ରଜୀ ଯେଉଁଭଳି ଆନନ୍ଦ ଉଲ୍ଲାସ ଏବଂ ଉତ୍ସାହିତ ଭାବରେ ଯୁବକ ସମାଜକୁ ଉତ୍ପନ୍ନ କରିଛନ୍ତି ବା ଯୁବକ ସମାଜକୁ ଆଗେଇ ଆସିଛନ୍ତି, ତାହା ହିନ୍ଦୁ ସମାଜ ଭିତରେ ଏକ ପ୍ରେରଣାଦାୟକ ହୋଇଛି। ଆଜି ତାକୁ ଆଖି ଆଗରେ ରଖି ଆମର ଯେଉଁ ବିଶାଳ ଶୋଭାଯାତ୍ରା ହେଇଥିଲା, ଆପଣମାନେ ଦେଖିଥିବେ, ଜଗତପୁର ସାଲେପୁର ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଆମ ସହିତ ଜଡ଼ିତ ଅଛନ୍ତି ଏବଂ ଆସନ୍ତା ଦିନରେ ଶୃଙ୍ଖଳିତ ଭାବରେ ହିନ୍ଦୁତ୍ୱ କାର୍ଯ୍ୟକ୍ରମ ବଢ଼ାଇବା ପାଇଁ ଏ ଯେଉଁ ଉର୍ଜା ଆସିଛି, ତାକୁ ଆଖି ଆଗରେ ରଖି ଆମେ ଏକ ବିଶାଳ ଶୋଭାଯାତ୍ରା କଲୁ। ଗୋଟେ କଥା ମୁଁ ଆଜି କହିବି, ଯେଉଁମାନେ ହିନ୍ଦୁ ବିରୋଧୀ ତାଙ୍କର ଚେତନା ହେଇଯିବା ଦରକାର, ଯେଉଁମାନେ ଗୋ ବିରୋଧୀ ଚେତନା ହେବା ଦରକାର। ଆସନ୍ତା ଦିନରେ ଏହି ହିନ୍ଦୁ ସମାଜ, ଏହି ହିନ୍ଦୁ ଯୁବକମାନେ କ'ଣ ଯେ କରିପାରନ୍ତି, ତାହାର ଏକ ପଟ ଛତ୍ରଛାୟା ତଳେ ଆମେ ଦେଖାଇବାକୁ ଚାହୁଁଛୁ। ଜୟ ଶ୍ରୀରାମ।